ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ସହ ଲାଗୁ ହୋଇଛି ଆଚରଣ ବିଧି। ଫଳରେ ବିଭିନ୍ନ ସ୍ଥାନରୁ ଏବେ ହଟାଇ ଦିଆଯାଉଛି ସରକାରୀ ଯୋଜନାର ହୋର୍ଡିଂ। ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସରକାରୀ ଯୋଜନାର ହୋର୍ଡିଂଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୌର ସଂସ୍ଥାର ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଭିଆଇପି ରୋଡ୍ରେ ଥିବା ସମସ୍ତ ହୋର୍ଡିଂକୁ କାଢ଼ି ଦିଆଯାଇଛି। ଜିଲ୍ଲାର 11ଟି ବ୍ଲକରେ ଥିବା ସରକାରୀ ଯୋଜନା ଆଧାରିତ ହୋର୍ଡିଂକୁ ଉଠାଇ ଦିଆଯାଉଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ଲାଗିଥିବା ହୋର୍ଡିଂକୁ ଉଚ୍ଛେଦ କରାଯାଇଛି। ନିର୍ବାଚନ ତାରିଖ ଘୋଷଣା ପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାର ବିଜ୍ଞାପନ ଥିବା ହୋର୍ଡିଂଗୁଡ଼ିକୁ ହଟାଯାଇଥିବା ଦେଖିବାକୁ ମିଳିଛି।
ଆମର enforcement of model code of conduct ଆଜିଠାରୁ ଲାଗୁ ହେଲା। ସେଥିପାଇଁ ଯେଉଁ ଜାଗାରେ ସବୁ ହୋର୍ଡ଼ିଂ, ବ୍ୟାନର, ପୋଷ୍ଟର ସବୁ ପଲିଟିକାଲ ଲୋକଙ୍କର ଫଟୋ ସହିତ ରହିଥିଲା, ତାକୁ ଆମେ ସାଙ୍ଗେ ସାଙ୍ଗେ ରିମୁଭାଲ ଷ୍ଟାର୍ଟ କଲୁନି ଏବଂ ଏଇଟାକୁ 24 ଘଣ୍ଟା ଭିତରେ ସବୁତିକ ରିମୁଭାଲ ଆମେ କରିଦେବୁ।